ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଯାଇ ମମତା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ବିଜେପି ପକ୍ଷରୁ ମାନସ ଦତ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଜନତା ଦଳର ସାଧାରଣ କର୍ମୀକୁ ଆଜି ଏଠି ପ୍ରାର୍ଥୀ ଭାବରେ କରିଛନ୍ତି। ତେଣୁକରି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ବହୁତ ଉତ୍ସାହିତ।
ସବୁ କର୍ମୀ ଗାଁ ସ୍ତରରେ ଯେଉଁମାନେ ଅସନ୍ତୋଷ ଥିଲେ, ଆଜି ସେମାନେ ସନ୍ତୋଷ ଅଛନ୍ତି ନା?
ସମସ୍ତେ ସନ୍ତୋଷ ଅଛନ୍ତି, କେହି ଅସନ୍ତୋଷର ବାତାବରଣ ନାହିଁ। ଆମେ ବାଲେଶ୍ୱରରେ ଆର୍ କେ ଜେନାଙ୍କର ନେତୃତ୍ୱରେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ସବୁକିଛି ଠିକ୍ଠାକ୍ ଚାଲିଛି।
ବାଲେଶ୍ୱରର ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭଲ କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରିଛନ୍ତି, ନିର୍ବିବାଦୀୟ ଏବଂ ତଳ ତୃଣମୂଳ ସ୍ତରରୁ ଜଣେ ପ୍ରାର୍ଥୀ ଭାବେ ବାଛିଥିବାରୁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ବାଲେଶ୍ୱର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କାମ କରିଛନ୍ତି, ଆଗକୁ ମଧ୍ୟ ହେବ। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ବହୁ ଭୋଟରେ, ବିପୁଳ ଭୋଟରେ ଏ ପ୍ରାର୍ଥୀ ବିଜୟ ଲାଭ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ତିନି ପ୍ରମୁଖ ଦଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କର ଯୋଉ ସମର୍ଥକ ରହିଛନ୍ତି ଏବଂ ଯୋଉ ବରିଷ୍ଠ ରହିଛନ୍ତି ଦଳର, ସେମାନେ ଆସିକି ପ୍ରାର୍ଥୀପତ୍ର ତାଙ୍କର ସାମିଲ ହୋଇଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଏହାପରେ ପ୍ରଚାର ଯଦିଓ ଜୋରସୋରରେ ରହିବ, କିନ୍ତୁ ଡିଜିଟାଲ ପ୍ରଚାର ଉପରେ ଫୋକସ ରହିବ ଏବଂ ଡିଜିଟାଲ ବା ସୋସିଆଲ ମିଡିଆ ଉପରେ ଫୋକସ ରହିବ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେଡି ଏବଂ କଂଗ୍ରେସ, ଗତକାଲି ଯଦି ବା ବିଜେପି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବିଜେଡି ଏବଂ କଂଗ୍ରେସ ଉଭୟଙ୍କର ଯେଉଁ ପ୍ରାର୍ଥୀ ରହିଥିଲେ ଆଜି ରିଟର୍ଣ୍ଣିଂ ଅଫିସର ପାଖରେ ପହଞ୍ଚିଥିଲେ, ବର୍ତ୍ତମାନ ଭିତରେ ନାମାଙ୍କନ ଦାଖଲ କରୁଛନ୍ତି। ତେବେ ଆମେ ଆଲୋଚନା କରିଦେବା ଆଗେ, ଆମ ସହିତ ବରିଷ୍ଠ ନେତା ଅଛନ୍ତି। ଆଜ୍ଞା, ପ୍ରାର୍ଥୀପତ୍ର ଦାଖଲ ହେବ, କଂଗ୍ରେସର ପ୍ରସଙ୍ଗ କ'ଣ ରହିଛି? ବିଜେଡି ବି ମଧ୍ୟ ଆଜି କରୁଛି, ବିଜେପି ଗତକାଲି କରିଛି, ତ କଂଗ୍ରେସ କ'ଣ ନେଇ ଲୋକଙ୍କ ପାଖକୁ ଯାଉଛି?
ଦେଖନ୍ତୁ, ଆଜି ଆମର ପ୍ରାର୍ଥୀ ଯିଏ ଅଛନ୍ତି ମମତା କୁଣ୍ଡୁ, ଜଣେ ମହିଳା ପ୍ରାର୍ଥୀ ହିସାବରେ ବାଲେଶ୍ୱର ସଦରରୁ ସେ ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିଛନ୍ତି ଆଜି। ଏବଂ ଏ ଯେଉଁ ମୁଦ୍ଦା କଥା କହିଲେ ମୋତେ, ଆପଣ କହିଲେ ବାଲେଶ୍ୱରରେ ଅନେକ ମୁଦ୍ଦା ଅଛି ଏବଂ ସେ ମୁଦ୍ଦା ଗୁଡ଼ିକ ଆମେ ଉଠେଇବୁ ମୁଦ୍ଦା ଗୁଡ଼ିକୁ ନିର୍ବାଚନରେ। ପ୍ରଥମ ମୁଦ୍ଦା ହେଉଛି ବାଲେଶ୍ୱରର ବିକାଶରେ କିଏ ବାସ୍ତବିକ ବେଶୀ ଅବଦାନ କାହାର ଅଛି। ଆମେ କହିବାକୁ ଚାହୁଁ କଂଗ୍ରେସର ଯାହା ଅବଦାନ ଅଛି ନା ବିଜେପିର ଅଛି ନା ବିଜେଡ଼ିର ଅଛି। ଶିଳ୍ପ କଥା ଦେଖନ୍ତୁ ଆପଣ, ଏଠି ଯେତେ ସବୁ ଶିଳ୍ପ ହେଇଛି, ଉଦାହରଣ ଦେବି ଆପଣଙ୍କୁ, ବିର୍ଲା ଟାୟାର୍ସ କଥା କହନ୍ତୁ, ଇମାମି ପେପର କଥା କହନ୍ତୁ, ବାଲେଶ୍ୱର ଇସ୍ପାତ କଥା କହନ୍ତୁ, ଏ ସବୁଗୁଡ଼ିକ କଂଗ୍ରେସ ସମୟରେ ହେଇଥିଲା ଏବଂ ୟାଙ୍କ ସମୟରେ, ବିଜେଡ଼ି ସମୟରେ ଏଗୁଡ଼ିକ ବନ୍ଦ ରୁଗ୍ଣ ହେଇଯାଇଛି ଏବଂ ହଜାର ହଜାର ଯେଉଁ ଯୁବକ ଚାକିରି କରିଥିଲେ ଏଠି ସେମାନେ ଛଟେଇ ହେଇଛନ୍ତି। ଏଠି ଏମ୍ସ କିଏ ଆଣିଥିଲା? ଏମ୍ସକୁ ମୋତେ କହିଲେ। ଏଠି ଏମ୍ସକୁ ଆଣିଥିଲା ୟୁପିଏ ସରକାର, କଂଗ୍ରେସ ସରକାର। କିନ୍ତୁ ଏମାନଙ୍କର ଅପାରଗତା ପାଇଁ ଏବଂ ବିଜେପି ବିଶେଷ କରିକି ତାର ଯେଉଁ ପ୍ରତାରଣା କରିଛି ବାଲେଶ୍ୱରବାସୀଙ୍କୁ, ତାଙ୍କର ଅଧିକାର ନାହିଁ ଭୋଟ ମାଗିବା ପାଇଁ ବାଲେଶ୍ୱରବାସୀଙ୍କୁ। ଏଇଥିପାଇଁ ଯେ ଏତେ ବଡ଼ ଗୋଟେ ପ୍ରକଳ୍ପ, ପାଖାପାଖି 340 କୋଟି ଟଙ୍କାର ପ୍ରକଳ୍ପ, ଏ ପ୍ରକଳ୍ପକୁ ବିଜେପି ସରକାର, ଏନ୍ଡିଏ ସରକାର ଦେଲେ ନାହିଁ, ବାଲେଶ୍ୱରବାସୀକୁ ଭୁଆଁ ବୁଲେଇଲେ। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଇଗଲାଣି ଏ ପ୍ରକଳ୍ପକୁ କରେଇ ଦେଉନାହାନ୍ତି। ତେଣୁ ସେଇ
ମୌଳିକ ସମସ୍ୟା ତ ରହିଲା, ନେଇକି ଯିବେ, କିନ୍ତୁ ଗୋଟେ କୋଭିଡ ଗାଇଡଲାଇନ୍ ଅଛି, ତା ଭିତରେ କଂଗ୍ରେସ କେମିତି ପ୍ରଚାର କରିବ? କାରଣ ଆଜି ନାମାଙ୍କନ ପରେ ଆପଣଙ୍କୁ ଜୋରଦାର କରିବାକୁ ପଡ଼ିବ ପ୍ରଚାର, ହାତରେ ଅଳ୍ପ ଦିନ, ତ କଂଗ୍ରେସ କେମିତି ପ୍ରଚାର କରିବ ଏ ଗାଇଡଲାଇନକୁ ଦୃଷ୍ଟିରେ?
ଆପଣ ଆଜି ଅନୁଭବ କରିପାରୁଥିବେ, ଯେତେବେଳେ ଆମେ ନାମାଙ୍କନ ପତ୍ରରେ ଦାଖଲ କରିବା ପାଇଁ ଆସିଲୁ, କେତେ କମ୍ ସଂଖ୍ୟକ ଆସିଲୁ ଏବଂ ଆଦୌ ନାରାବାଜି ନାହିଁ, ବେଶ ଶୃଙ୍ଖଳିତ ଭାବରେ ଆମେ ଆସିଲୁ, କମ୍ ଲୋକ ନେଇକି ଆସିଲୁ। ଅନ୍ୟମାନଙ୍କୁ ଦେଖନ୍ତୁ, ମୁଁ ନାଁ ନେବିନି କାହାରିକି, କିନ୍ତୁ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଏସ୍ଓପି ଅଛି, ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ, କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରାଯିବ, ଯେଉଁ ଗାଇଡ଼ଲାଇନ୍ ଅଛି, ଏ ଗାଇଡ଼ଲାଇନ୍କୁ କଂଗ୍ରେସ ସମ୍ମାନ ଦେଇଛି ଏବଂ ସମ୍ମାନ ସହକାରେ ଆମେ ତାକୁ ଆଜି ନମିନେସନକୁ ଆସିଛୁ। କିନ୍ତୁ ଅନ୍ୟ ଦଳମାନେ ସେଇ ସମ୍ମାନ ଦେଇନାହାନ୍ତି। ଏବଂ ଦେଖିବେ ଆପଣ, ଏ ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ଏସ୍ଓପିକୁ ସମ୍ମାନ ଦେବୁ ଏବଂ ଏସ୍ଓପିକୁ ଭାୟୋଲେଟ୍ କରିବୁ ନାହିଁ ଏବଂ ତାରି ଭିତରେ ଆମେ ଲୋକଙ୍କ ପାଖକୁ ଯିବୁ, ଦୁଆରକୁ ଦୁଆର ଯିବୁ, ଲୋକଙ୍କୁ ଭେଟିବୁ ଏବଂ ବିଶେଷ କରି ମହିଳାମାନଙ୍କୁ, ଆମର ଯେହେତୁ ପ୍ରାର୍ଥୀ ଜଣେ ମହିଳା ପ୍ରାର୍ଥୀ, ମହିଳାମାନଙ୍କୁ ଘର ଟୁ ଘର ଦେଖା କରିବୁ ଏବଂ ତାଙ୍କୁ ନିବେଦନ କରିବୁ ଯେ ଆମ ପ୍ରାର୍ଥୀ ଭଲ। ଆଉ ଦେଖନ୍ତୁ, ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ତୁଳନାରେ ଆମର ପ୍ରାର୍ଥୀ ହେଉଛି ସବୁଠୁ
ମହିଳାଙ୍କର ଗୋଟେ ପ୍ରସଙ୍ଗ ରହିବ। ବହୁତ ବହୁତ ଧନ୍ୟବାଦ। ଯେଉଁଭଳି କହୁଥିଲେ ଯେ ମହିଳାଙ୍କର ଗୋଟେ ପ୍ରସଙ୍ଗ ରହିବ। ଅନ୍ୟପଟେ ଆପଣ ଦେଖିବେ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି ଏବଂ ଯେଉଁଠି ଆମେ ଅଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ, ଏ ଯେଉଁ ଭିତରେ ରହିଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଛନ୍ତି ବର୍ତ୍ତମାନ ଦୁଇ ପ୍ରାର୍ଥୀ ଏବଂ ସେମାନେ ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛନ୍ତି। ତେଣୁ
ସତ୍ୟଜିତ, ଯେହେତୁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି, ବିଜେପି ବର୍ତ୍ତମାନ ଦାଖଲ କରିସାରିଛି, ବିଜେଡି ମଧ୍ୟ କରିସାରିଛି, କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଯେ ପ୍ରାର୍ଥୀ ରହିଛନ୍ତି। ତେବେ ନେତା ମନ୍ତ୍ରୀମାନଙ୍କର ମଧ୍ୟ ବାଲେଶ୍ୱରରେ ବର୍ତ୍ତମାନ ଡେରା ପଡ଼ିବଣି ଏବଂ କିଭଳି ଭାବରେ ଲୋକମାନଙ୍କର ଆସ୍ଥା ଭାଜନ କରାଯାଇପାରିବ ସେ ନେଇକି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିବଣି ତିନି ଦଳ ପ୍ରମୁଖ ଦଳମାନଙ୍କର।
ନିଶ୍ଚିତ ଦେଖନ୍ତୁ, ଗତକାଲି ବିଜେପିର ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା ଆଉ ଆଜି ଯେଉଁ ବିଜେଡ଼ିର ଏବଂ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ କରାଯାଉଛି, ଆପଣ ଦେଖିବେ ତିନି ଦଳର ପ୍ରାର୍ଥୀପତ୍ର ଦାଖଲରେ ପ୍ରାୟତଃ ହେଭିୱେଟ୍ ରାଜ୍ୟର ପହଞ୍ଚିଥିଲେ। ଆପଣ ଦେଖିବେ, ଗତକାଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ, ବିରୋଧୀ ଦଳ ନେତା ଥିଲେ, ବିରୋଧୀ ଦଳ ଉପନେତା ଥିଲେ, ଅଲୋକ ମହାପାତ୍ର ଯେଉଁ ରହିଛନ୍ତି ସିଏ ମଧ୍ୟ ଥିଲେ। ତେଣୁ ବିଜେପିର ବରିଷ୍ଠ ନେତାମାନେ ଥିଲେ। ଆଜି ଦେଖିବେ ଆପଣ, ବିଜୁ ଜନତା ଦଳ ପ୍ରାର୍ଥୀପତ୍ର ଦାଖଲରେ ମଧ୍ୟ ଏଠି ସୁଦାମ ମାରାଣ୍ଡି ଥିଲେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ ଥିଲେ, ମନ୍ତ୍ରୀ ପ୍ରତାପ ଜେନା ଥିଲେ, ତା ସହିତ ଅନେକ ବିଧାୟକ ମଧ୍ୟ।
ନିଶ୍ଚିତ ଭାବରେ ସତ୍ୟଜିତ ସେନାପତି ଥିଲେ ଏବଂ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ପ୍ରସଙ୍ଗ ରହିଛି ତିନି ପ୍ରମୁଖ ଦଳମାନଙ୍କର, ସେ ପ୍ରସଙ୍ଗକୁ ଆଧାର କରି ଲୋକମାନଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ ଏବଂ ଲୋକମାନଙ୍କର ଆସ୍ଥା ଭାଜନ କରିବେ। ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ।